ନମସ୍କାର ଫ୍ରେଣ୍ଡସ୍, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଷ୍ଟଡି। ବନ୍ଧୁଗଣ, ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଯେଉଁମାନଙ୍କ ପ୍ରତି ମେଟ୍ରିକ୍ ରିଜଲ୍ଟ ପ୍ରତି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି କିମ୍ବା ସନ୍ଦେହ ପ୍ରକାଶ କରିଛନ୍ତି, ତାହେଲେ ଆପଣମାନେ ରିଚେକିଂ କରିପାରିବେ। ତ ବନ୍ଧୁଗଣ, ସେହି ସମୟ ଏବେ ଆସିଗଲାଣି, ଆପଣମାନେ ଏହି ସମୟରେ ରିଚେକିଂ କରିପାରିବେ। ତ ଡରି କାହିଁକି ବନ୍ଧୁଗଣ? ଆପଣଙ୍କ ଯଦି ସନ୍ଦେହ ପ୍ରକାଶ କରିଛନ୍ତି, ତାହେଲେ ଆପଣମାନେ ରିଚେକିଂ କରନ୍ତୁ ଏବଂ ନିଜ ମାର୍କକୁ ବଢ଼ାନ୍ତୁ। ତ ବନ୍ଧୁଗଣ, ଏହି ରିଚେକିଂ କେମିତି କରିବେ ଏବଂ କେଉଁ ଡକୁମେଣ୍ଟ ଲାଗିବ ଏବଂ କେତେ ଦିନ ଧରି ଏହି ରିଚେକିଂ ରିଜଲ୍ଟ ବାହାରିବ, ଏହା ଜାଣିବେ ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅତ୍ୟଧିକ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାକି ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ବନ୍ଧୁଗଣ, ଯେଉଁମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମ ପାଇପାରିବେ ଏମିତି ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ। ତ ବନ୍ଧୁଗଣ, ଯେଉଁମାନେ ରିଚେକିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା ଯେ 6 ଅଗଷ୍ଟରୁ 18 ଅଗଷ୍ଟ ମଧ୍ୟରେ ଡେଟ୍ ଦିଆଯାଇଛି ଏହି ରିଚେକିଂ ଡେଟ୍। ଆପଣ ଏହି ସମୟ ସୀମା ମଧ୍ୟରେ ରିଚେକିଂ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା ଯେ w.bseodisha.acରେ ରିଚେକିଂ ଆପ୍ଲାଏ କରିପାରିବେ। ଏବଂ ତୃତୀୟ କଥା ହେଲା ଯେ 3 ମାସ ମଧ୍ୟରେ ଏହି ରିଚେକିଂ ରିଜଲ୍ଟ ବାହାରିଯିବ। ତାପରେ ବନ୍ଧୁଗଣ, ଜାଣିବା ଏହି ରିଚେକିଂ ପାଇଁ କେଉଁ ଡକୁମେଣ୍ଟ ଲାଗିବ। ବନ୍ଧୁଗଣ, ଆପଣ ଯଦି ରିଚେକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଣ୍ଟର କୋଡ଼୍ ଦେବାକୁ ପଡ଼ିବ, ରୋଲ୍ ନମ୍ବର ଦେବାକୁ ପଡ଼ିବ, ପୋଷ୍ଟାଲ ଆଡ୍ରେସ୍ ଦେବାକୁ ପଡ଼ିବ, ଏକ୍ଜାମିନେସନ୍ ନେମ୍, ମୋବାଇଲ୍ ନମ୍ବର ଏବଂ ଯେଉଁ ସବଜେକ୍ଟରେ ଆପଣ ରିଚେକିଂ କରିବାକୁ ଚାହୁଁଛନ୍ତି ସେହି ସବଜେକ୍ଟ ଦେବାକୁ ପଡ଼ିବ। ତାପରେ ଆପଣ SBI bank account number ଦେବ, ଅନ୍ୟ ଆକାଉଣ୍ଟ ଦେବ ନାହିଁ, କାହିଁକି ଚଳିବ ନାହିଁ। ତ ବନ୍ଧୁଗଣ, ତାପରେ ଜାଣିବା ଆମେ କେତେ ଟଙ୍କା ଲାଗିବ ଏହି ରିଚେକିଂ କରିବାକୁ। ବନ୍ଧୁଗଣ, ଆପଣମାନେ ରିଚେକିଂ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସବଜେକ୍ଟକୁ 100 ଟଙ୍କା ଲାଗିବ। କିନ୍ତୁ ବନ୍ଧୁଗଣ, photocopy of the answer sheet, ଆପଣ ଯଦି ଆନ୍ସର୍ ସିଟ୍ର ଫଟୋକପି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଲାଗିବ। ତ ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବେ।